Hi friends, so let's learn. ଆଜି ଆମେ ଶିଖିବା କିଛି ଭୋକାବ୍ସ, ନୂଆ ଭୋକାବ୍ସ। ଆପଣମାନଙ୍କୁ ୱାର୍ଡ ବହୁତ ଚ୍ୟାଲେଞ୍ଜିଂ ହେଉଛି ନା? ଇଂଲିଶ କହିଲା ବେଳେ ୱାର୍ଡ ଆସୁନି ନା? କେମିତି ଇଂଲିଶ କହିଲା ବେଳେ ୱାର୍ଡ ଆସିବ? ଦେଖନ୍ତୁ, ମୁଁ ଆଜି ଗୋଟେ ବଢ଼ିଆ ଟେକ୍ନିକ୍ସ ଦେବି, ଯେଉଁଠିକି ଗୋଟେ ୱାର୍ଡକୁ ନେଇକି ଆପଣ 20-25ଟା ୱାର୍ଡ ଚିନ୍ତା କରିପାରିବେ। You can relate 20-25 words. So my word today is money. ମୁଁ ଆଜି କହିଲି ମନି ରିଲେଟେଡ୍ କିଛି ୱାର୍ଡ ଆମେ ଶିଖିବା, ଯେଉଁଟାକି କ୍ୱାଇଟ୍ ହେଲ୍ପଫୁଲ୍ ହେବ। ପଇସା ତ ଜେନେରାଲି ସମସ୍ତେ ଭଲ ପାଆନ୍ତି। Everyone wants to earn money, save money. ଏମିତି ଯେଉଁ ମୁଁ କେତେଟା ୱାର୍ଡ କହିଲି, earn money, save money, withdraw money, ଏ ୱାର୍ଡ ଗୁଡ଼ାକ ବଢ଼ିଆ ଲାଗୁଛି ନା? ୟେସ୍, ଏ ୱାର୍ଡ ଗୁଡ଼ାକ ବଢ଼ିଆ ଲାଗୁଛି। ବଟ୍ କେତେଟା ୱାର୍ଡ ଅଛି ଆମେ ଜାଣିଛୁ, କେତେଟା ୱାର୍ଡ ଅଛି ଆମେ ଜାଣିନୁ। ମୁଁ ଆଜି ଗୋଟେ ପ୍ରୋସେସ୍ ଶିଖେଇବି, ସେଇଟା ମେ ବି ଆପଣ ଜାଣିଥିବେ ୱାର୍ଡଟା, ବଟ୍ ମନେ ରହିଯିବ ସେ ୱାର୍ଡ ଗୁଡ଼ାକ। କେତେଟା ୱାର୍ଡ ଅଛି ଯେଉଁଟାକି ଆପଣ କମନଲି ଜାଣିଛନ୍ତି, ବଟ୍ ୟୁଜ୍ କରୁନାହାନ୍ତି ସମଟାଇମ୍ସ। ତ you must no. ଜାଣିଛନ୍ତି ଯଦି ୟୁଜ୍ କରନ୍ତୁ ତାକୁ, ଆଉ ଯଦି ଜାଣିନାହାନ୍ତି ବୋଲେ ଆଜି ଶିଖନ୍ତୁ ସେ ୱାର୍ଡଟାକୁ। So let me start the words related to money. ମୁଁ ଆଜି ଷ୍ଟାର୍ଟ କରୁଛି ୱାର୍ଡ, ମନି ରିଲେଟେଡ୍ ୱାର୍ଡ କିଛି ଆମେ ଶିଖିବା। So let me start with the money. ମନିକୁ ଆମେ କ'ଣ କରୁ? We spend the money. ମାନେ କ'ଣ? ଆମେ ପଇସାଟା ଖର୍ଚ୍ଚ କରୁ। We spend the money, we spend the money. ମୁଁ ପଇସାଟା ଖର୍ଚ୍ଚ କରେ, ମୁଁ ସପିଂ କରେ, ମୁଁ କିଛି ଜିନିଷ କିଣେ, ମୋ ଖର୍ଚ୍ଚ, ମୋ ପର୍ସନାଲି ମାନେ ମୋବାଇଲ ରିଚାର୍ଜ କରେ। ତ ଏଇଗୁଡ଼ାକ ମୁଁ କ'ଣ କରୁଛି? I spend money. I spend my money in recharging phone. I spend my money in shopping. ମୁଁ କହିଲି ମୁଁ ସପିଂରେ ସ୍ପେଣ୍ଡ କରେ ପଇସାଟାକୁ, ମୁଁ ରିଚାର୍ଜରେ ପଇସାଟାକୁ ଖର୍ଚ୍ଚ କରେ। ମୁଁ ସେଣ୍ଟେନ୍ସରେ କହିଲି ଯେଉଁଟାକି ଆପଣ କହିବେ, ଆପଣ ଯଦି ବିଜନେସ୍ ଗୋଟେ ଷ୍ଟାର୍ଟ କରୁଛନ୍ତି, ମନିକୁ କ'ଣ କରନ୍ତି? ଆପଣ ଇନଭେଷ୍ଟ କରନ୍ତି। You invest the money when you want to start a business. ଯେତେବେଳେ ଆପଣ ଗୋଟେ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ଆପଣ କ'ଣ କରନ୍ତି? ଆପଣ ମନିଟା ଇନଭେଷ୍ଟ କରନ୍ତି। ଯଦି ମୁଁ କହିବି ପଇସାଟାକୁ ମୁଁ ଅନ୍ନେସେସରି ଉଡ଼େଇ ଦେଉଛି, ଯେମିତିକି ମୋର ପ୍ଲାନ୍ କିଛି ନାହିଁ, ବଟ୍ ପଇସାଟାକୁ ମୁଁ ଅନ୍ନେସେସରି ଉଡ଼େଇ ଦେଉଛି, ତାହେଲେ ମୁଁ କ'ଣ କହିବି? ସେଇଟା a kind of word we can say squander. ଆମେ କହିବା squander the money, okay? Squander ମାନେ ପଇସାଟାକୁ ବେମତଲବ ବିନା ପ୍ଲାନିଂରେ ଉଡ଼େଇ ଦେବା ପଇସା। ସେ ପଇସାଟାକୁ ବହୁତ ଉଡ଼ଉଛି ଆମେ ଯୋଗୁଁ। ତ squandering money, he squandering money. ମୁଁ ଯଦି କହିବି ପଇସାଟାକୁ ଜୁଆ ଖେଳରେ କିଏ ଗୋଟେ ପଇସା ଉଡ଼େଇ ଦେଉଛି, ସେ ଜୁଆ ବହୁତ ଖେଳୁଛି, ମାନେ ସେ ଯୋଉ ଆଜିକାଲି ମାର୍କେଟରେ ବହୁତ ଖେଳ ଆସିଲାନି, ଲୋକମାନେ, ପିଲା ଏବେ ବି ଅଛନ୍ତି, ଗୁଡ଼ାଏ ପିଲା ଅଛନ୍ତି ଯେଉଁମାନେ କି ଜୁଆ ଖେଳିକି ପଇସାଟାକୁ ଖର୍ଚ୍ଚ କରିଦିଅନ୍ତି। What is it called? It's called gamble. ତ ଦେଖନ୍ତୁ, ମୁଁ ଫାର୍ଷ୍ଟ କହିଲି କ'ଣ ୱାର୍ଡଟା? ସ୍ପେଣ୍ଡ। ତାପରେ କହିଲି ଆପଣଙ୍କୁ ଇନଭେଷ୍ଟ, ତାପରେ କହିଲି ସ୍କ୍ୱାଣ୍ଡର, ତାପରେ କହିଲି ଗ୍ୟାମ୍ବଲ, ଗ୍ୟାମ୍ବଲ ମନି। ତାପରେ ମୁଁ କହିବି ଆଫୋର୍ଡ ମନି। ଆମେ ମନିଟାକୁ ଆଫୋର୍ଡ କରିବା। ମନି ଆଫୋର୍ଡ କେମିତି? ଏବେ ସପୋଜ ମୁଁ କହିବି ମୋ ସାଙ୍ଗମାନେ ପିକନିକ୍ ଯାଉଛନ୍ତି, ମୁଁ ଟିକେ ପଇସାଟା ଆଫୋର୍ଡ କରିପାରିବି, ମାନେ ମୋର ଏବିଲିଟି ନାହିଁ, ପଇସା ଦେବାର ଏବିଲିଟିଜ୍ ନାହିଁ ମୋର, ମୁଁ ଏତେ ପଇସା ଦେଇପାରିବିନି ଭାଇ। ମୁଁ ଯଦି କହିବି ତାହେଲେ I can not afford money. ମୁଁ ପଇସାଟା ଆଫୋର୍ଡ କରିପାରିବି ମାନେ ମୁଁ ଦେଇପାରିବିନି। ଆଫୋର୍ଡ ମାନେ ଦେଇପାରିବି, ଓକେ? I can not afford ମାନେ ମୁଁ ଦେଇପାରିବି ନାହିଁ, ଆଫୋର୍ଡ ମନି, ଓକେ? ସେଇ ଜାଗାରେ ଆମେ ଆଫୋର୍ଡଟାକୁ ୟୁଜ୍ କରିବା। ତାପରେ କହିବା ସ୍ପଏଲ୍। ସ୍ପଏଲ୍ଟା କ'ଣ? ସ୍ପଏଲ୍ ମାନେ ବି ମାନେ ଯୋଉ ୱାର୍ଡଟା ଆମେ ୱେଷ୍ଟରେ ୟୁଜ୍ କରିବା, ସେ ପଇସାଟାକୁ ୱେଷ୍ଟ କରୁଛି କହିବା ଯାହା, ସେ ପଇସାଟାକୁ ସ୍ପଏଲ୍ କରୁଛି କହିବା ତାହା। He is wasting the money, he is spoiling the money. ତା ମାନେ ଅନ୍ନେସେସରି ଖର୍ଚ୍ଚ ବହୁତ କରୁଛି। ୱେଷ୍ଟିଂ, ସ୍ପଏଲିଂ ଆମେ ୟୁଜ୍ କରିପାରିବା। ଏବେ ଆମେ ATM କୁ ଯାଉ, କ'ଣ କରୁ ପଇସାଟାକୁ? We withdraw the money. We withdraw the money. Withdraw ମାନେ ATM ରୁ ପଇସା ୱିଡ୍ର କରିବା, ବ୍ୟାଙ୍କରୁ ପଇସା ୱିଡ୍ର କରିବା। It's called withdrawing money. Save ମାନେ କ'ଣ? ପଇସାଟାକୁ ସେଭ୍ କରିବା। We save the money. ଆମେ ବ୍ୟାଙ୍କରେ ଯାଉ, କ'ଣ କରୁ? ପଇସାଟାକୁ ଆମେ ସେଭ୍ କରୁ। We save the money in the bank. Always save your money. ଆପଣ ପଇସାଟା ସବୁବେଳେ ସେଭ୍ କରନ୍ତୁ, ମୁଁ କହିବି ସେଇଟା ସେଭିଂ ମନି, ଓକେ? ସେଭିଂ ମେଣ୍ଟାଲିଟିର ଲୋକ ବି ଆମେ କହୁ, ସେ ଜଣେ ସେଭିଂ ମେଣ୍ଟାଲିଟି ଲୋକ, ସେ ବହୁତ ବଢ଼ିଆ ସେଭିଂ କରେ, ଓକେ? ଏବେ ଆମେ ରିଫଣ୍ଡ। ରିଫଣ୍ଡ ମାନେ କ'ଣ? ମୁଁ ଗୋଟେ ଜିନିଷ କିଣିଛି ଦୋକାନରୁ, ତାକୁ ମୋତେ ସାଟିସ୍ଫାଏ ଲାଗିଲାନି, ପ୍ରଡକ୍ଟଟା ଖରାପ ଥିଲା, ସାର୍ ମୋ ପଇସାଟା ରିଫଣ୍ଡ କରନ୍ତୁ, ମୋତେ ରିଟର୍ନ କରନ୍ତୁ। ଆମେ ବେଳେବେଳେ ରିଟର୍ନ କରୁ, ଆମେ ବେଳେ ରିଫଣ୍ଡ କରୁ। Refund money, please refund my money, ମାନେ ମୋତେ ଭଲ ଲାଗୁନି, ପଇସାଟା ମୋତେ ଫେରେଇ ଦିଅନ୍ତୁ, ଆପଣଙ୍କ ପ୍ରଡକ୍ଟଟା ଆପଣ ନେଇଯାଆନ୍ତୁ। ସେଇ କେସ୍ରେ ରିଫଣ୍ଡ ଆପଣ ୟୁଜ୍ କରିବେ। ଆଉ କ'ଣ ୟୁଜ୍ କରିପାରିବେ? What you can use? You can use pay money. Pay money ମାନେ କ'ଣ? ଆପଣ ପଇସାଟା ପେ କଲେ। ଏବେ ଆପଣ ଟ୍ୟୁସନ୍ ଫିସ୍ କ'ଣ କରୁଛନ୍ତି? ପେ କରୁଛନ୍ତି। You pay your tuition fees, you pay your electric bill, you pay your water bill. କିଛି ବି ହଉ, ଆପଣ ୱାଟର ବିଲ୍ ପେ କଲେ, ଇଲେକ୍ଟ୍ରିକ୍ ବିଲ୍ ପେ କଲେ, ଟ୍ୟୁସନ୍ ଫିସ୍ ପେ କଲେ, କଲେଜ ଫିସ୍ ପେ କଲେ, ଏଇଟା ହଉଛି ଗୁଡ଼ା ହଉଛି ପେ। ତାପରେ ଆପଣ କହିପାରିବେ ଅର୍ନ, ରୋଜଗାର କରିବା। ଅର୍ନ ମନି ମାନେ କ'ଣ? ରୋଜଗାର କରିବା। ପଇସା ରୋଜଗାର କରିବା ମାନେ ଅର୍ନିଂ ମନି ବା ଅର୍ନ ମନି ଆମେ କହିପାରିବା। ଆଉ ବେଳେବେଳେ ଆପଣ ଦେଖ, ଦୁର୍ଗା ପୂଜା ହେଲା, ଗଣେଶ ପୂଜା ହେଲା କି କୌଣସି ଫଙ୍କସନ୍ ହେଲା, ଆପଣ ସାଙ୍ଗମାନେ ପ୍ଲାନ୍ କରୁଛନ୍ତି, ତ ପଇସା ଏକାଠି କରିବା ମାନେ ଜଣ ଜଣଙ୍କୁ ପଇସା, ତ।
ତୋ ପାଇଁ ଚାନ୍ଦା ଏତିକି, ତା ପାଇଁ ଚାନ୍ଦା ଏତିକି। ଆମେ ଯୋଉ ଓଡ଼ିଆରେ କହୁ ଚାନ୍ଦା, ତାକୁ କ'ଣ କହିବା? ତାକୁ ଆମେ ଯଦି କହିବା କଣ୍ଟ୍ରିବ୍ୟୁସନ, ସେଟା ହବ ନାଉନ୍ ହେଇଯିବ। କିନ୍ତୁ କଣ୍ଟ୍ରିବ୍ୟୁଟ୍ କହିଲେ ସେଟା ଭର୍ବ ହେଇଗଲା। Contribute money, contribute ₹100 only so that we can celebrate any party. ମାନେ ମୁଁ କହିଲି ଆପଣ 100 ଟଙ୍କା କଣ୍ଟ୍ରିବ୍ୟୁଟ୍ କରନ୍ତୁ, ବଢ଼ିଆ ପାର୍ଟି ହବ। 100 ଟଙ୍କା କଣ୍ଟ୍ରିବ୍ୟୁଟ୍ କରନ୍ତୁ, ଦୁର୍ଗା ପୂଜା ବଢ଼ିଆ ହେଇପାରିବ। ଏଇଠି ଗଲା ଆପଣଙ୍କ କଣ୍ଟ୍ରିବ୍ୟୁଟ୍। ତ ମୁଁ ଆପଣଙ୍କୁ ଭର୍ବ ଗୁଡ଼ାକ କହିଲି, ଗୋଟେ ଗୋଟେ ଭର୍ବ ମୁଁ କହିଦେଉଛି। ପ୍ରଥମେ ହେଲା ସ୍ପେଣ୍ଡ, ତାପରେ ହେଲା ଇନଭେଷ୍ଟ, ତାପରେ ହେଲା ସ୍କ୍ୱାଣ୍ଡର, ତାପରେ ହେଲା ଗ୍ୟାମ୍ବଲ, ତାପରେ ହେଲା ଏଫର୍ଟ, ତାପରେ ହେଲା ସ୍ପଏଲ, ତାପରେ ହେଲା ୱିଡ୍ରୋ, ତାପରେ ହେଲା ସେଭ୍, ତାପରେ ରିଫଣ୍ଡ, ତାପରେ ପେ, ତାପରେ ଅର୍ନ, ପୁଣି କଣ୍ଟ୍ରିବ୍ୟୁଟ୍। ଏତେ ସବୁ ଯୋଉ ୱାର୍ଡ ମୁଁ କହିଲି, ଏଇଟା ମନି ରିଲେଟେଡ୍ ଭର୍ବ ଗୁଡ଼ାକ, ମାନେ ଆକ୍ସନ ୱାର୍ଡ ଗୁଡ଼ାକ, ପଇସାକୁ ରିଲେଟେଡ୍ କରିବା ଆକ୍ସନ ଗୁଡ଼ାକ, ଭର୍ବ ଗୁଡ଼ାକ ମୁଁ କହିଲି। ଏବେ ମୁଁ କହିବି ଆଡଜେକ୍ଟିଭକୁ। ଦେଖନ୍ତୁ, ମୁଁ ଯଦି କହିବି ଆଡଜେକ୍ଟିଭ ମାନେ କ'ଣ? ଯେନେ ଗୁଣ, ମାନେ ନାଉନର ଗୁଣକୁ ଯିଏ କହେ, ତାକୁ ଆମେ ଆଡଜେକ୍ଟିଭ ଆମେ ଭଲ ଭାବେ ଜାଣିବୁ। ତ ପଇସା ରିଲେଟେଡ୍ ୱାର୍ଡ ଗୁଡ଼ାକୁ କେମିତି ଆମେ ୟୁଜ୍ କରିବା, ଗୁଣକୁ ଯୋଉଟା ବୁଝେଇବ? ଆମେ କହିବା ବେଳେବେଳେ ଆଫୋର୍ଡେବଲ୍ ନୁହଁ ମୋ ପାଇଁ। ଏଫର୍ଟଟା ଭର୍ବ ଥିଲା, ଆଫୋର୍ଡେବଲଟା ଆଡଜେକ୍ଟିଭ। ଆମେ କହିବା ଏତିକି ପଇସା ମୋ ପାଇଁ ଆଫୋର୍ଡେବଲ ନୁହଁ, ମୁଁ ଦେବାର ଯୋଗ୍ୟ ନୁହଁ। ତା ଅର୍ଥ ମୁଁ ଯେତେବେଳେ କହିବି ଏତିକି ପଇସା ମୁଁ ଦେବା ଯୋଗ୍ୟ ନୁହଁ, I can not afford ବି କହିପାରିବି, it is not affordable କହିପାରିବି ମୁଁ। ଏଇଟା ମୋ ପାଇଁ ଆଫୋର୍ଡେବଲ ନୁହଁ, it is not affordable for me. ଏଇଟା ମୋ ପାଇଁ ଦେଇପାରିବିନି, ପଇସା ଦେଇପାରିବିନି ମୁଁ, it is not affordable. ଏଫର୍ଟଟା ଭର୍ବ, ଆଫୋର୍ଡେବଲଟା ଆଡଜେକ୍ଟିଭ। ଏକ୍ସପେନ୍ସିଭ କହୁ ଯେତେବେଳେ ବହୁତ ଖର୍ଚ୍ଚ, ବହୁତ ମାନେ ବହୁତ କଷ୍ଟଲି ବୋଲି କହୁ, ସେତେବେଳେ ଆମେ କହିବା ଏକ୍ସପେନ୍ସିଭ। Car is expensive ଆମେ କହୁ, ଏକ୍ସାମ୍ପଲ ଦଉ, କାରଟା ବହୁତ ଖର୍ଚ୍ଚ, ମାନେ ବହୁତ ଦାମୀ କାରଟା, ମାନେ କହି କ'ଣ ଏକ୍ସପେନ୍ସିଭ କାର୍। ମୁଁ କହିବି ଏକ୍ସପେନ୍ସିଭ ଜୁଏଲାରୀ, ଜୁଏଲାରୀଟା ବହୁତ ଏକ୍ସପେନ୍ସିଭ। ଓକେ, ତ ଏଠି ଆପଣଙ୍କୁ କହିଲି ମୁଁ ଏକ୍ସପେନ୍ସିଭ। ପୁଣି ଆପଣ ଆସୁଛି ରିଜନେବଲ। ଆରେ, ଫିସ୍ଟା ରିଜନେବଲ ଅଛି, ଆମେ ଦେଇପାରିବା ଆରାମରେ। ରିଜନେବଲ ମାନେ ଶସ୍ତା, ସୁନ୍ଦର, ମଜବୁତ ଆମେ ଯୋଉ କହିବା, ମାନେ ତାର ଦବା ଭଳିଆ ପ୍ରାଇସଟା ଯଦି ଆମେ କହିବା, ସେ ପ୍ରଡକ୍ଟଟା କେମିତି ଅଛି? ହଁ, ରିଜନେବଲ ଅଛି ପ୍ରଡକ୍ଟଟା, ପ୍ରଡକ୍ଟର ରେଟଟା ବହୁତ ରିଜନେବଲ, ଆପଣ କିଣିପାରିବେ, ତାକୁ କହିବା ଆମେ ରିଜନେବଲ। ପୁଣି ମୁଁ କହୁଛି, ଯେମିତିକି ଆମେ କହିପାରିବା, ଏବେ ମାର୍କେଟରେ ଗୁଡ଼ାଏ ୟୁଜ୍ କରନ୍ତି, ପଜିଟିଭ ୱେରେ କୁହନ୍ତି ଯେତେବେଳେ କି କଷ୍ଟ ଇଫେକ୍ଟିଭ କୁହନ୍ତି ଗୋଟେ word, cost effective. Cost effective ମାନେ କ'ଣ? ଆପଣ ଦର ବି ଦେବେ ଆଉ ତାର ଭ୍ୟାଲ୍ୟୁ ବି ପାଇବେ। କଷ୍ଟଲି କହିବାନି ସେ ଜାଗାରେ। ପ୍ରଡକ୍ଟଟା ଯଦି କଷ୍ଟଲି ଅଛି, କଷ୍ଟଲି କହିବା, କିନ୍ତୁ କଷ୍ଟ ଦେବେ ଯାହା, ତାର ଭ୍ୟାଲ୍ୟୁ ପୁଣି ପାଇବା। କ୍ୱାଲିଟି ଯେମିତି, ପଇସା ସେମିତି। ତ ସେଇ ଜାଗାରେ ଆମେ କହିବା କଷ୍ଟ ଇଫେକ୍ଟିଭ। ଆରେ, ଏଇ ପ୍ରଡକ୍ଟଟା ବଢ଼ିଆ, କଷ୍ଟ ଇଫେକ୍ଟିଭ ହେଇଛି। ଆପଣ ଗୋଟେ ପ୍ରଡକ୍ଟ କିଣିଲେ, କାର୍ କିଣିଲେ, କାର୍ର ଭ୍ୟାଲ୍ୟୁଟା, ଏବେ BMW କାର୍ଟା କଷ୍ଟଲି, ଆମେ କହିବା କଷ୍ଟଲି, କିନ୍ତୁ ତାର ଭ୍ୟାଲ୍ୟୁ ଯିଏ ପାଉଛି ସେ କହିବ cost effective. BMW is not costly, it is cost effective ଆମେ କହିପାରିବା। ତ ଏଇଭଳିଆ ୱାର୍ଡ ଗୁଡ଼ାକ ରହୁଛି, ତ ଆପଣମାନେ ଏଇ ୱାର୍ଡକୁ ଜାଣିବାକୁ ପଡ଼ିବ। ଆଉ ବେଳେବେଳେ ବହୁତ ୱାର୍ଡ ଆମେ ୟୁଜ୍ କରୁ, କିଛି ଫ୍ରେଜ୍ ୟୁଜ୍ କରୁ। ଓକେ, ଆମେ ଯଦି ଗୋଟେ ଫ୍ରେଜ୍ ୟୁଜ୍ କରିବା, "It is out of my budget." Phrase ଦେଖନ୍ତୁ, ମୋ ବଜେଟ୍ର ବାହାରେ। ମୁଁ ଯଦି କହିବି ମୋ ବଜେଟ୍ର ବାହାରେ, ଏତେ ଟଙ୍କା ମୁଁ ଦେଇପାରିବିନି, it is out of my budget କହିବି। ଆଉ ମୁଁ ଯଦି କହିବି cost an arm and leg for me, can you buy diamond? ଯଦି କିଏ ଜଣେ ପଚାରିଲା, ଆପଣ ଡାଇମଣ୍ଡ କିଣିପାରିବେ କି? Sorry, diamond cost an arm and leg for me. ତାମାନେ ଏତେ ମାନେ ମୋ ଇମାଜିନେସନର ବାହାରେ, ମୁଁ ଏତେ ପଇସା କୁଆଡ଼ୁ ଆଣିବି, ମୁଁ କଳ୍ପନାର ବାହାରେ ଯଦି ମୁଁ କହିବି, ତାକୁ କହିବି cost an arm and leg for me. ଏତେ ପଇସା ମୁଁ କେବେ ସ୍ୱପ୍ନରେ ବି ଭାବିନି ଦେଇପାରିବି ବୋଲିକି। So it cost an arm and leg for me. ସେଇ ଜାଗାରେ ଆକାଶ ଛୁଆଁ ଦର ଆମେ କହିବା, ବହୁତ ମୋ ଇମାଜିନେସନର ବାହାରେ, କଳ୍ପନାର ବାହାରେ, ଏତେ ରେଟ୍ ମୁଁ ଦେଇପାରିବି। ତ it cost an arm and leg for me ମୁଁ କହିପାରିବି। ଆଉ ଦେଖନ୍ତୁ, ଏବେ କିଛି ନାଉନକୁ ଯିବା ଆମେ। ଆମେ ଜେନେରାଲି କ'ଣ କରୁ? ନାଉନ୍ ମାନେ ଗୋଟେ ନେମିଂ ୱାର୍ଡ, ଆମେ ଜାଣିଛୁ ଭଲରେ। ତ ମନି ରିଲେଟେଡ୍ ନାଉନ୍ କ'ଣ? ମନିଟା ଗୋଟେ ନାଉନ୍ ଏମିତି ବି ହେଲା। ମନି ରିଲେଟେଡ୍ କିଛି ନାଉନ୍କୁ ଏବେ ଆପଣଙ୍କୁ ମୁଁ କହିବି। ଦେଖନ୍ତୁ, ସାଲାରୀ। ଆପଣ ମାସରେ କ'ଣ ୱିଡ୍ର କରନ୍ତି? ସାଲାରୀ। ମାସକୁ ଯୋଉ ପଇସା ଆପଣଙ୍କୁ ମିଳୁଛି ଗୋଟେ ମାସ ଥରେ, ସେଟା କ'ଣ କୁହନ୍ତି? ତାକୁ କୁହନ୍ତି ସାଲାରୀ। ଏବେ ମୁଁ କହିବି ୱେଜେସ୍। ୱେଜେସଟା କ'ଣ? ଏବେ ଯେଉଁମାନେ କି ଡେଲି ଲେବର, ମାନେ ଡେଲି କାମ କଲେ ତାଙ୍କୁ ପଇସା ମିଳିଗଲା, ତ ତାଙ୍କର କ'ଣ ମିଳେ? ତାଙ୍କୁ ସାଲାରୀ ମିଳେନି, ତାଙ୍କୁ ମିଳେ ୱେଜେସ୍। ତ ଡେଲି ଲେବର ଯେଉଁମାନେ କାମ କରେ, ତାଙ୍କୁ ୱେଜେସ୍ ମିଳେ। ତାଙ୍କର ଡେଲି, ସେ ତାର ଡେଲି ୱେଜେସ୍ ପାଉଛି କି ନାହିଁ, ଡେଲି କାମ କରୁଛି ମାନେ ଡେଲି ୱେଜେସ୍ ତାକୁ ମିଳିବ। ମନ୍ଥଲି ସାଲାରୀ, ମନ୍ଥଲି ପଇସା ମିଳୁଛି, ମନ୍ଥଲି ସାଲାରୀ। ଏବେ ଏମ୍ପ୍ଲୟି ମାନଙ୍କର ସାଲାରୀ ଥାଏ, ତାଙ୍କର ୱେଜେସ୍ ନଥାଏ, କିନ୍ତୁ ଲେବର ମାନଙ୍କର ୱେଜେସ୍ ଥାଏ। ତାପରେ ଟର୍ନ ଓଭର କ'ଣ? ଇନଭେଷ୍ଟମେଣ୍ଟ କ'ଣ? ଇନଭେଷ୍ଟମେଣ୍ଟ ମାନେ ଆପଣ ଜାଣିଥିବେ, ଇନଭେଷ୍ଟଟା ଗୋଟେ ଭର୍ବ ହେଲା, ଇନଭେଷ୍ଟମେଣ୍ଟଟା ଗୋଟେ ନାଉନ୍ ହେଲା। ଇନଭେଷ୍ଟମେଣ୍ଟ କେତେ କରିଛନ୍ତି ଆପଣ କମ୍ପାନୀରେ, ଓକେ, ଇନଭେଷ୍ଟମେଣ୍ଟ ହେଲା ଗୋଟେ ନାଉନଟା। ପୁଣି ଆସିଲା କ୍ୟାପିଟାଲ। କ୍ୟାପିଟାଲ ମାନେ କ'ଣ? କ୍ୟାପିଟାଲ ମାନେ ପୁଞ୍ଜି। ଆପଣ ଯେମିତି ଗୋଟେ କମ୍ପାନୀଟା ଷ୍ଟାର୍ଟ କରିବେ, ଗୋଟେ ବିଜନେସଟା ଷ୍ଟାର୍ଟ କରିବେ, ପ୍ରଥମେ ମୂଳ ପୁଞ୍ଜିଟା ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। କେତେ ଟଙ୍କା ଆପଣ ଲଗାଉଛନ୍ତି ଟୋଟାଲ ବିଜନେସ୍, ତାକୁ କୁହନ୍ତି କ୍ୟାପିଟାଲ।
ଟର୍ନ ଓଭର ମାନେ କ'ଣ? ଟର୍ନ ଓଭର ମାନେ ଆପଣ ବିଜନେସରେ କେତେ ଟଙ୍କାର ପ୍ରଡକ୍ଟ ବାହାରେ ସେଲ୍ ହେଉଛି, ମାର୍କେଟରେ ଯାଉଛି କେତେ ଟଙ୍କା, ତ ତାକୁ କୁହନ୍ତି ଟର୍ନ ଓଭର। ଆଜି ବିଜନେସର ଟର୍ନ ଓଭର କେତେ, ମାନେ କେତେ ଆପଣ ପ୍ରଡକ୍ଟ ଗଲା, ଲାଭ ନାହିଁ, ଲାଭ ଆଉ ଆପଣଙ୍କର ପ୍ରଡକ୍ଟର ରେଟ୍ଟା ଟୋଟାଲ ମିଶିକି କେତେ ଗଲା। ଯଦି ଆପଣ କହିବା ଖାଲି ଲାଭକୁ, ପ୍ରଫିଟ୍ କେତେ ହେଲା ଆମେ ପଚାରୁ, ପ୍ରଫିଟ୍ କେତେ ହେଲା ବିଜନେସରେ, ସେଟା ଖାଲି ଲାଭ। କିନ୍ତୁ ପ୍ରଡକ୍ଟ କେତେ ବିକ୍ରି ହେଲା ମାର୍କେଟରେ, ସେଟା ହେଉଛି ଟର୍ନ ଓଭର। ଆଉ ଗୋଟେ କହିପାରିବା ରେଭିନ୍ୟୁ। ରେଭିନ୍ୟୁ ଜେନେରେଟ୍ ହେଉଛି କହୁ ଆମେ। ରେଭିନ୍ୟୁ କେତେ ଜେନେରେଟ୍ ହେଉଛି, ରେଭିନ୍ୟୁଟା ଭଲ ମାସକୁ ମୋର ମାନେ 20K ହେଉଛି, 30K revenue generate ହେଉଛି କି 1 ଲାଖ ରେଭିନ୍ୟୁ ଜେନେରେଟ୍, ମାନେ ଆପଣଙ୍କର ପ୍ରଫିଟଟା, ବିଜନେସର ଯାହା ପ୍ରଫିଟ୍ ବାହାରିବ, ତାକୁ ଆମେ ରେଭିନ୍ୟୁ କହିପାରିବା। ଓକେ, ଆଉ ବେଳେବେଳେ ଆମେ କହୁ ରେମୁନେରେସନ୍। ରେମୁନେରେସନଟା କ'ଣ? What do mean by remuneration? Remuneration ମାନେ ହେଲା ଏଇଟା ଯେ ଆପଣ ଯଦି ଗୋଟେ ଜାଗାରେ, ମାନେ ଆପଣଙ୍କ ଜଣେ ଫ୍ରିଲେନ୍ସର, ଫ୍ରିଲେନ୍ସର ମାନେ ଗୋଟେ ଜାଗାରେ ଗଲେ, କାମ କଲେ, 2 ଦିନ କାମ କଲେ, ପଳେଇ ଆସିଲେ, କିମ୍ବା 5 ଦିନ କାମ କଲେ, ପଳେଇ ଆସିଲେ, 5 ଦିନର ପଇସା ଆପଣଙ୍କୁ ମିଳିବ। ଏବେ ଯେମିତିକି ଗେଷ୍ଟ ଫ୍ୟାକଲ୍ଟି ମାନେ, ଗେଷ୍ଟ ଟିଚର ମାନେ, ସେମାନେ ଯାଆନ୍ତି, ତାଙ୍କର ପଇସାଟା ସେମାନେ ପାଆନ୍ତି। 3 ଦିନ ତିନିଟା କ୍ଲାସ୍ କରୁଛନ୍ତି, ମୋ ତିନିଟା କ୍ଲାସ୍ର ପଇସା ମିଳିବ। ଏବେ କିଛି ଇଲେକ୍ଟ୍ରିସିଆନ୍ ଆସିଛି ଆପଣଙ୍କ ଘରେ, 3 ଦିନ 4 ଦିନ କାମ କରି 4 ଦିନର ପଇସା ନେଇକି ଯିବ, ତାକୁ କ'ଣ ରେମୁନେରେସନ୍ କହିବା। ମୋ ରେମୁନେରେସନଟା ମୋତେ ମିଳିଗଲେ ମୁଁ ଖୁସି, ମୁଁ 3 ଦିନ କାମ କରୁଛି। ଏଇ ଯୋଉ ଦରଖଣ୍ଡିଆ କାମ ଗୁଡ଼ାକ ରହୁଛି, 2 ଦିନ, 3 ଦିନ, 4 ଦିନ ପାଇଁ କରିବା, ଘଣ୍ଟାଏ ପାଇଁ, 2 ଘଣ୍ଟା ପାଇଁ ଯୋଉ ଆମେ ଯାଇକି ଗେଷ୍ଟ ହିସାବରେ କାମ କରିବା, ଗେଷ୍ଟ ଫ୍ୟାକଲ୍ଟି କହୁ, କିମ୍ବା ତାକୁ ଆମେ ଫ୍ରିଲେନ୍ସର କହୁ, ହେଲା। ଯେଉଁମାନେ କି ବୁଲିକି କାମ କରନ୍ତି, ଗୋଟେ ଜାଗାରେ ପରମାନେଣ୍ଟ ହେଇକି ଟେମ୍ପୋରାରୀ କାମ କରନ୍ତି, ଯାଇକି କିଛି ସମୟ କାମ କରିକି ପଳେଇ ଆସନ୍ତି, ସେମାନଙ୍କୁ ଆମେ କହିବା, ସେମାନେ ଯୋଉ ପଇସା ପାଆନ୍ତି ତାକୁ କହିବା ଆମେ ରେମୁନେରେସନ୍। ତ ବୁଝିପାରିଲେ, ମୁଁ ଆପଣଙ୍କୁ ପ୍ରଥମେ କ'ଣ କଭର କରିଥିଲି? ଭର୍ବ ଗୁଡ଼ାକ କଭର କଲି। ତାପରେ ଷ୍ଟେଜରେ ମୁଁ ଆପଣଙ୍କୁ ଆଡଜେକ୍ଟିଭ ଗୁଡ଼ାକ କଭର କଲି। ଆଉ ତାପରେ ଷ୍ଟେଜରେ ମୁଁ ଆପଣଙ୍କୁ ନାଉନ୍ ଗୁଡ଼ାକ କଭର କଲି। ମାନେ ମୁଁ ଆପଣଙ୍କୁ କହିଲି, ଏଗୁଡ଼ାକ ଆପଣ ଯଦି ୟୁଜ୍ କରୁନାହାନ୍ତି, ଡେ ଟୁ ଡେ ଲାଇଫରେ ୟୁଜ୍ କରନ୍ତୁ ମନି ରିଲେଟେଡ୍ ୱାର୍ଡ ଗୁଡ଼ାକ। ଓକେ, ଆପଣ ୟୁଜ୍ କଲେ ଆପଣଙ୍କୁ ବହୁତ କନଫିଡେଣ୍ଟ ଆସିବ ଏଇ ୱାର୍ଡ ଗୁଡ଼ାକ, ଯୋଉଠିକି ଆପଣ କନଫ୍ୟୁଜ ଆଉ ହେବେନି। Okay, so that's all about today's videos. I hope ମୁଁ ଆଜି ଆପଣଙ୍କୁ ବହୁତ ଗୁଡ଼ାଏ ୱାର୍ଡ କଭର କରିକି ଦେଇଛି ଏଠି। ଆଉ ଏସବୁ ୱାର୍ଡ ଗୁଡ଼ାକ ଆପଣ ୟୁଟିଲାଇଜ କରନ୍ତୁ, ଡେ ଟୁ ଡେ ଲାଇଫରେ ୟୁଜ୍ କରନ୍ତୁ, ଲୋକଙ୍କୁ ବି ସେୟାର କରନ୍ତୁ ଏଇ ୱାର୍ଡ ଗୁଡ଼ାକ। ଓକେ, ଆପଣ ଜାଣିଲେ ଲୋକ ବି ଜାଣିବେ, ଆପଣ କହିଲେ ଲୋକ ଶୁଣିବେ ଆଉ ଲୋକ ବି ଜାଣିବେ। ତ I Hope ଆପଣ କିଛି ୱାର୍ଡ ଶିଖିଲେ, ମନି ରିଲେଟେଡ୍ ୱାର୍ଡ ଗୁଡ଼ାକ, ଆଉ କିଛି ମନେ ବି ରଖିପାରିବେ। ବାର ବାର ଦେଖନ୍ତୁ, ଯଦି ଆପଣ ମନେ ରଖିପାରୁନାହାନ୍ତି, ବାର ବାର ଶୁଣନ୍ତୁ ଏକ୍ଜାମ୍ପଲକୁ, ସେଣ୍ଟେନ୍ସକୁ ମୁଁ ଯାହା କହୁଛି, ଆଉ ମନେ ରଖନ୍ତୁ ୱାର୍ଡଟାକୁ। ତ thank you, all the best, ରହିଲି, ବାଏ।